ଖୋର୍ଦ୍ଧା ଗୋଳବାଇ ଦଶଦୋଳ ମେଳନ ଉଦଯାପିତ ହୋଇଯାଇଛି। ଗୋଳବାଇର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ନିମନ୍ତ୍ରଣ ରକ୍ଷା କରି ଆଖପାଖ 20ଟି ମୌଜାରୁ 50 ଦେବାଦେବୀ ମେଳନ ପଡ଼ିଆରେ ବିରାଜିଥିଲେ। ଆଜି ସକାଳେ ମେଳନ ପରେ 50 ଦେବାଦେବୀ ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଦୋଳ ବିମାନରେ ଦେବାଦେବୀଙ୍କୁ ଅବିର ଦେଇ ଆଶୀର୍ବାଦ ନେଇଛନ୍ତି ଶ୍ରଦ୍ଧାଳୁ।
ମୋ ଭଳିଆ ପିଲା କାମ କରିକି ସେ କମ୍ପାନୀ ବିଷ ଖାଇ ମରିଯିବ କାରଣ।
ମା ଭଗବତୀଙ୍କ ଦୋଳମଣ୍ଡପ ନିକଟରେ ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ ପରିବେଷଣ କରିବା ସହିତ ମେଳନ ପଡ଼ିଆ ପରିକ୍ରମା କରିଥିଲେ। ଗତ ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ଏହି ମେଳନ ପଡ଼ିଆ ନିକଟରେ ଅନେକ ଉଠା ଦୋକାନୀ ସେଥିପାଇଁ ପସରା ମେଲାଇଥିଲେ। ମେଳନରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପରିବେଷିତ ହେଉଥିବା ଯାତ୍ରା ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଥିଲା।
ଏଠି ଗୋଟେ ଭାଇଚାରାର ପର୍ବ। ଏଠି ସବୁ ପ୍ରକାର ସବୁ ସମ୍ପ୍ରଦାୟର ଲୋକ ଏଠିକି ଆସନ୍ତି। ଏଠି କୌଣସି ବାଛ ବିଚାର ନଥାଏ। ମା ଭଗବତୀଙ୍କର ତତ୍ତ୍ୱାବଧାନରେ ମା ଭଗବତୀ ଏଠି ହୁଅନ୍ତି ନିଜେ ସ୍ଥାନାଧିପତି ଏବଂ ବାବା ନୃସିଂହ ଦେବ ହୁଅନ୍ତି ଏଠି ସ୍ଥାନପତି। ତେଣୁ ବହୁଦିନ ଧରିକି ତାଙ୍କର ତତ୍ତ୍ୱାବଧାନରେ ଏଠି ଗୋଳବାଇ ଦଶଦୋଳ ମେଳନ ଆମର ପରିଚାଳନା ହେଉଛି।
ଯାତ୍ରା ଆମର ସବୁ ବର୍ଷ ପାଳନ କରାଯାଏ। ଏଇ ବର୍ଷ ଆମକୁ ବହୁତ ଆନନ୍ଦିତ ଦିଏ। ଆମର ପ୍ରଥମ ଫଗୁ ଖେଳରେ ସବୁ ଦିଅଁ ଦେବତା ସବୁ ଗାଁରୁ ଆସି ଏକାଠି ହୁଅନ୍ତି। ତେଣୁ ଆମକୁ ବହୁତ ଖୁସି ଲାଗେ।
ଭଲ ଅଛି। ହଁ, ଭଲ ବେପାର ହେଉଛି, ଲୋକ ବହୁତ ଗହଳି ହେଉଛନ୍ତି। ଷ୍ଟଲ୍ ଆଣିଛି, ଲାଭ ଦୁଇ ପଇସା ହେବ ଆଉ।